ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ହାପି ବୁଧବାର ଆପଣ ସମସ୍ତଙ୍କୁ, ହାପି ବୁଧବାର। ଆପଣ ସମସ୍ତେ କ'ଣ କରୁଛନ୍ତି? ତ ଆଜି ବୁଧବାର, ତ ଏବେ ହେଇଛି 11:30 ବାଜିଲାଣି। ତ ଆମର ଜଳଖିଆ ଫଳଖିଆ ଖାଇସାରିଲୁଣୁ। ତ ଆଜି ବୁଧବାର ମାନେ ସବୁ ନନଭେଜ୍ ଉପରେ ଚାଲିଛି। ତ ସକାଳୁ ଅଣ୍ଡା ଭଜା, ରୁଟି ଆମର ଜଳଖିଆରେ ଖାଇଦେଲୁ। ତାପରେ ଏବେ ହେବ, ଏବେ ମୁଁ ରୋଷେଇ କରିବି, ଲଞ୍ଚ କରିବି, ଲଞ୍ଚ ବନେଇବି। ଭାତ ଫାତ କିଛି ଏପର୍ଯ୍ୟନ୍ତ ବସେଇନି। ମାଛ ଧୋଇ ଦେଇକି ରଖିଦେଇଛି ଲୁଣ ହଳଦୀ ଗୋଳେଇକିରି। ଆଜି ମୁଁ କରିବି କୋବି, ବନ୍ଧାକୋବି ମାଛ ମୁଣ୍ଡ ପକେଇ କୋବି ଛେଞ୍ଚଡ଼ା କରିବି ଆଉ ମାଛ ତରକାରୀ କରିବି, ଝୋଳ ସୋରିଷ ମସଲା ଦେଇକି। ତ ଏଇ ଦୁଇଟା କରିବି ଆଜି ବୁଧବାର, କାହିଁକିନା ଏଇ କୋବି ମିଳେ ତ ତା'ର ଟିକେ ଟେଷ୍ଟ ଭଲ। ଅଲଗା ଦିନ ତ ବନ୍ଧାକୋବି ସିଝିବ ହିଁ ନାହିଁ, ଯେତେ କଲେ ତା ଟେଷ୍ଟ ବି ନାହିଁ। ତ ମୁଁ ତାକୁ ଏମିତି ଶୀତ ଦିନ ଆସିଲେ ବନ୍ଧାକୋବିରେ ମାଛ ମୁଣ୍ଡ ପକେଇକି କରେ, ପୋଇ କରେ ମାଛ ମୁଣ୍ଡ ପକେଇକି, ତ ହେଇଯାଏ। ଏବେ ମାଛ ଭାଜିବି ଗୋଟେ ସାଇଡ଼୍ରେ, ଭାତ ବସେଇବି ଆଉ ଏକାଥରକେ ସବୁ କଟାକଟି କରି ରେଡ଼ି କରିଦେବି, ମସଲା ବାଟିକି ସବୁ ରେଡ଼ି କରିଦେବି। ତାପରେ ଆରମ୍ଭ କରିବି 12ଟା ଭିତରେ, କାହିଁକିନା 1ଟା ଭିତରେ ଝିଅ ଆସିଯିବ। ତ ତାକୁ ତ ତା ପୂର୍ବରୁ ଖାଇବା ରେଡ଼ି କରିବାକୁ ପଡ଼ିବ। ସେ ଖାଇବ, ଶୋଇବ, ପୁଣି ଉଠିବ, ଟ୍ୟୁସନ୍ ଯିବ। ତ ଏଇଆ ଚାଲିଛି, ଏଇ ତ ଲାଇଫ୍ ସବୁ। ସକାଳୁ ଉଠ, ସ୍କୁଲ ଚାଲ, ସ୍କୁଲ, ଟ୍ୟୁସନ୍, ପୁଣି ଆସିବ, ପୁଣି ରୋଷେଇ ସାର, ଏଇ ତ ଚାଲିଛି। ତ ଚାଲନ୍ତୁ ରୋଷେଇ କରିବା। ମୋର ସବୁ ସରିଗଲାଣି କାମ, କିନ୍ତୁ ମୁଁ ସମସ୍ତେ ଶୋଇଥିଲେ ତ ଉଠିକି ଥିଲେ। ମୁଁ ଏପର୍ଯ୍ୟନ୍ତ ବେଡ଼୍ ସଜାଡ଼ିନି। ମୋର ସବୁଠୁ ବଡ଼ ଟେନସନ୍ ହେଉଛି ବେଡ଼୍। ବେଡ଼୍ ପଡ଼ିଛି ଯେ ବାସି ବେଡ଼୍ ପଡ଼ିଛି, ତ ସଜାଡ଼ିନି ଏପର୍ଯ୍ୟନ୍ତ। ବେଡ଼୍କୁ ସଜାଡ଼ି ଦିଏ, ତାପରେ ସବୁ ବିଖରା ହେଇକି ପଡ଼ିଛି। ସକାଳୁ ମୁଁ ଆଡ଼େ ରୋଷେଇବାସରେ ଖାଇବା ପିଇବାରେ ବ୍ୟସ୍ତ ରହିଲି। ତାପରେ ଝିଅକୁ ଟିଫିନ୍ କରିକି ତାକୁ ପଠେଇଲି। ଆଜି ତାକୁ ଟିଫିନରେ ଆଳୁ ସାଣ୍ଡୱିଚ୍ ଦେଇଦେଲି। ଆଳୁ ସିଝେଇକି ରଖିଥିଲି, ଆଳୁ ସାଣ୍ଡୱିଚ୍ ଦେଇଦେଲି। ଗାଧେଇ ଇଏ କରି, ଠାକୁର ପୂଜା କରି, ନିଜେ ଖାଇସାରିଲା ପରେ ମୁଁ ବେଡ଼୍ ସଜାଡ଼ି ସାରି ତାପରେ ଇଏ ଆରମ୍ଭ କରିବି, ଲଞ୍ଚ ଆରମ୍ଭ କରିବି। ସବୁ ତାରି ଭିତରେ ଚାଲିଥିବ ସବୁ କାମ। ଏଥର ପ୍ରିପାରେସନ୍, ମସଲା ପ୍ରିପାରେସନ୍ କରୁଛି, ତାରି ଭିତରେ କାମ ଚାଲିଥିବ। ତ ମୁଁ ଆଗ ବେଡ଼୍ଟା ସଜାଡ଼ି ଦିଏ, ତାପରେ। ପନିକି କୋରଣା ଦୁଇଟା ଏକାବେଳେ ସଜଡ଼ା ହେଇକି ଆସିଲା। ଦୁଇଟା ଯାକ ଏକାବେଳେ। ତା ମୂଳ ହଲୁଥିଲା, ଦାଢ଼ ବି କମିଯାଇଥିଲା। ତ ଦୁଇଟା ଯାକ ଏକାବେଳେ ଦେଇଥିଲି, ସଜାଡ଼ିକି ଆଣିଛନ୍ତି। ପୁରା ବଢ଼ିଆ ସେ ମଜବୁତ ଭାବରେ ପୁରା ସଜାଡ଼ି ଦେଇଛନ୍ତି। ଆଉ ଦାଢ଼ ବି ବଢ଼ିଆ। ପନିକିରେ ଟିକିଏ ଏପଟ ସେପଟ ହେଲେ ମାନେ ହାତ କଟିଯିବ। ଏତେ ଏପଟେ ଥିଲା ଆଗରୁ ପନିକିଟା, ଆରପଟେ ଏପଟ ଖାଇଯାଇଛି ବୋଲି ଆରପଟକୁ ଲଗେଇ ଦେଇଛନ୍ତି। ତ ବଢ଼ିଆ ସେ ପୁରା ମଜବୁତ ଭାବରେ ଲଗେଇଛନ୍ତି। ଆଉ କୋରଣାରେ ବି ଦାଢ଼ କମିଯାଇଥିଲା, ତ କୋରଣା ଦାଢ଼ କରିଦେଇଛନ୍ତି। ଆଉ ତାକୁ ବି ବଢ଼ିଆ ସେ କଣ୍ଟା ବାଡ଼େଇକି ମଜବୁତ କରିଦେଇଛନ୍ତି। ଦୁଇଟା ଯାକ କୋରଣା ପନିକି ଏକାବେଳେ ଦୁଇଟା ଯାକ ଇଏ ହେଇଯାଇଥିଲା। ତ ମୁଁ ଦେଇଥିଲି ସଜାଡ଼ିବାକୁ କୋରଣା ଆଉ ପନିକି। କୋରଣାକୁ ରଖିଦେବା। କୋରଣା ମୁଁ ସବୁବେଳେ କବାଟ କଣରେ ରଖେ। ତାକୁ କବାଟ କଣରେ ନେଇ ରଖିଦେବି କୋରଣା। ଅଲଗା ଯେଉଁଠି ରଖିବ ଖାଲି ବାଜୁଛି, ଯେଉଁଠି ପକେଇବ ସେଠି ବାଜୁଛି, ତ ବଡ଼ ଜିନିଷ। ତ ମୁଁ ତାକୁ ଏଇଠି ରଖେ କଣ, କବାଟ କଣ ଭିତରେ। ତ ଭାତ ବସେଇ ଦେଇଛି, ମାଛ ଏପଟେ ଚାଲିଛି, ମାଛ ଭଜା। ଏପଟେ ମୁଁ କୋବି କାଟିବି। କୋବି କାଟିବା, ଚାଉଳ ରଖିଛି, ତାକୁ ପାଣି ତାତିଲେ ଚାଉଳ ପକାଇବି। ତାପରେ ତା ଭିତରେ ମୁଁ ଚାଉଳ ବହୁତ ଜଲ୍ଦି ଭାତ ଚାଉଳ ହେଇଯାଉଛି, ତ ସେଥିପାଇଁ ରଖିଛି। ତ ଖୁବ୍ ଜୋରେ 10 ମିନିଟ୍ ଭିତରେ ଭାତ ହେବ। ତାପରେ କୋବି କାଟିବି, ତାପରେ ଅଦା, ରସୁଣ, ପିଆଜ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟର ପଛରେ କାଟିକିରି ପକାଇବି। ତ ଏପଟେ ଭାତ ଫୁଟୁଛି, ଏପଟେ କୋବି ବି ଧୋଇ ଧୋଇ ଦେଇଛି। ଖାଲି ଆଳୁ କାଟିକି ଆଉ ଟମାଟର କାଟିକି ମସଲା ବନେଇବି। ତ ଏକାଥରେ ତେଲରେ ମୁଁ ଫୁଟଣ ପକାଇକି ମସଲା ପକାଇଦେଲି। ତାପରେ ଅଦାର, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକାଇବି ସେଥିରେ। ଚିକେନ୍ ମସଲାରେ ସବୁ ପକାଇକିରି କଷିକିରି ତାପରେ କୋବି ଦେଇଛି। ତ କୋବିକି ଟିକେ କଷିବା ପାଇଁ ବର୍ତ୍ତମାନ ଟିକେ ଗୋଳେଇ ଗାଳେଇ କଷିବାକୁ ଛାଡ଼ିଦେବି। ତାପରେ ପାଣି ଦେବି ସେଥିରେ ଟିକେ। ଯେଉଁ ପାଣିଟା ଦେବି, ଟିକେ କୋବି ସିଝିଲା ପରେ ମାଛ ଭାଙ୍ଗିକି ସେଥିରେ ସବୁ ମୁଣ୍ଡ ଆଉ ଲାଞ୍ଜ ପିସ୍ ରଖିଛି, ଯାକ ଭାଙ୍ଗିକି ପକାଇବି। ତ ମୁଁ ଏତିକି ଜିନିଷ ବର୍ତ୍ତମାନ କୋବିର କ୍ୱାଣ୍ଟିଟି ଅଧିକା ଅଛି, ସେଥିପାଇଁ ମୁଁ ଗୋଟେ ମୁଣ୍ଡ ଲାଞ୍ଜ ନେଇଛି ଆଉ 3 ପିସ୍ ମାଛ ସେଥିରେ ପକାଇବି। ଆଉ ସବୁ ଭାଙ୍ଗି ଭଲସେ ତାକୁ ଟିକେ ଘାଣ୍ଟିକି, ଯେତେବେଳେ କୋବି ଅଧା ହେଇ ଆସିବ, କୋବି ତରକାରୀଟା ଅଧା ହେଇ ଆସିବ, ସେତେବେଳେ ମୁଁ ମାଛ ପକାଇବି। ନହେଲେ ମୂଳରୁ ପକାଇଲେ ମାଛରେ କୋବି ମାଛ ସବୁ ଘାଣ୍ଟି ଘୁଣ୍ଟି ହେଇଯିବ। ତ ପୁରା ଅଧା ଅଧି ହେଇଗଲାଣି, ତ ମୁଁ ଏବେ ମାଛ ସେଥିରେ ପକାଉଛି। ପକାଇ ତାକୁ ଗୋଳେଇକି କିଛି ସମୟ ମାଛକୁ ବି ସିଝିବାକୁ ଛାଡ଼ିଦେବି, ଯାହାର ଯଦି ତା ଫ୍ଲେଭରଟା ଭଲ ଆସିବ। ଲାଷ୍ଟରେ ଗରମ ମସଲା ଦେଇକିରି, କୋବି ତ ଅଲରେଡ଼ି ହେଇଗଲାଣି, ତାକୁ ଓହ୍ଲେଇଦେଲି। ଏପଟେ ମାଛ ତରକାରୀ ପାଇଁକି ସୋରିଷ ମସଲାରେ ନେଇଛି ମୁଁ ସୋରିଷ, ଲଙ୍କା, ରସୁଣ ଆଉ ଜିରା ଟିକେ, ଏତିକି ନେଇଛି। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମସଲା ମୁଁ ସେଇ କଡ଼େଇରୁ କୋବି କାଢ଼ି ଦେଇକି, ଭଲସେ ଧୋଇ ଦେଇକି ସେଥିରେ ପୁଣି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ମାଛ ଭଜା ହେଇଥିଲା, ତ ମୁଁ ତାକୁ କାଢ଼ିଦେଲି। ସେଥିରେ ମୁଁ ଆଗ ଆଳୁ ଭାଜିବି, ଫୁଟଣ ପକାଇ ଆଳୁ ଭାଜିବି। ତାପରେ ଯେଉଁ ସୋରିଷ ମସଲା ତରକାରୀ, ସୋରିଷ ମସଲା ତ ବେଶୀ କଷା ହେବନି, ଅଳ୍ପ କଷା ହେବ। ତ ସେଇଥିରେ ହିଁ ମୁଁ ଲୁଣ, ହଳଦୀ ସବୁ ପକାଇଦେବି ସୋରିଷ ମସଲାରେ, ଏକାଥରକେ ଇଏ ହେଇଯିବ। ଟିକେ ଅଳ୍ପ ଟିକେ କଷିକିରି ତାପରେ ମୁଁ ପାଣି ଯୋଗାଡ଼ି ଦେବି ସେଥିରେ, କାହିଁକିନା ବେଶୀ କଷିଲେ ସୋରିଷ ମସଲା ତରକାରୀଟା ପିତୁଳିଆ ଲାଗିବ। ତ ସେଥିପାଇଁ ଅଳ୍ପ କଷିବି। କଷିକି ତାକୁ ଛାଡ଼ି ପାଣି ଯୋଗାଡ଼ି ଦେବି। ଆଉ ମେନ୍ ମୁଁ ଟମାଟର ସେଥିରେ ବି ଆଡ଼୍ କରିଛି ଗୋଟେ, ଆଉ ଆମ୍ବୁଲ ଖଣ୍ଡେ ଆଡ଼୍ କରିବି, ଟିକେ ତରକାରୀ ଟିକେ ଖଟା ଖଟା ଲାଗିବା ପାଇଁ। ଟମାଟରଟା ବହଳିଆ ହେବ ତରକାରୀ ଟିକେ, ଆଉ ଖଟା ଅଂଶ ଆସିବ, ଆମ୍ବୁଲଟାର ଭଲ ଟେଷ୍ଟ ଆସିବ। ମୁଁ ସେଥିପାଇଁ ଗୋଟେ ଆମ୍ବୁଲ ବି ପକାଇଛି ସେଥିରେ। ତ ତରକାରୀ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବି। ତା ଭିତରେ ମୋର କୋବି ହେଇଗଲାଣି, ୟାର ଭିତରେ ଅଲରେଡ଼ି କୋବି ହେଇଗଲାଣି। ଆଉ ତରକାରୀ ଫୁଟିଲେ ଯାଇ ମୁଁ ମାଛ ପକାଇବି ସେଥିରେ। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବି ଏବେ ତରକାରୀକି।
अंकल, ये तो बहुत अच्छे हैं। यम्मी। बहुत टेस्टी है।
ଏବେ ରାତିରେ ଆମର ମାଛ ତରକାରୀ ଥିଲା, କୋବି ଥିଲା, ତ ଭାତ ବି ଥିଲା, ତ ଆଉ ମୁଁ ରୁଟି କଲିନି। ତ ସକାଳର ଯେଉଁ ଆମ ଅଣ୍ଡା କରିଥିଲୁ, ଅଣ୍ଡା ଆଉ ଦୁଇଟା ବଳିଥିଲା। କାଲି ତ ଗୁରୁବାର, ପରଦିନ ସଂକ୍ରାନ୍ତି। ମୁଁ ଆଉ ଅଣ୍ଡା ନ ରଖି ତାକୁ ଗୋଟେ ପିଆଜଟା ପକାଇକି ତାକୁ ଭାଜିଦେଲି, ଅଣ୍ଡା ଆମଲେଟ୍ କରିଦେଲି, ଏମିତି ପିଠା ଟାଇପ୍ର। ତ ଭାତରେ ଆମେ ଖାଇଦେବୁ ତାକୁ।
पूरा अकेले ले लेगी। नहीं नहीं, मुझे पीस ଦରକାର ନାହିଁ।
ପେଟି ନା ପିସ୍?
ପେଟି। ଏରେ, ଏଇଟା ଆଉ ଗୋଟେ ପେଟି, ଆଉ ଗୋଟେ ପେଟି। ସେଟା ସେଟା ସେଟା।
ପେଟି ମୁଁ ଖାଇବି।
କେତେ ପେଟି ଆସିଥିଲା? କେତେ ପେଟି ଆସିଥିଲା? ଚାରିଟା।
ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲିଣି ଖାଇକିରି, ପୁରା କିଚେନ୍ ପୁରା କ୍ଲିନ୍ କରିଦେଇଛି ସବୁ। ଏଠି କ୍ଷୀର ଗରମ କରି ରଖିଥିଲି, କ୍ଷୀରକୁ କାଢ଼ିକି ରଖିବି ଗ୍ଲାସ୍ରେ ପିଇବା ପାଇଁ। ଆଉ ଏବେ ପିଇବେନି, ଆଉ ରଖିବି, ଆଉ ସବୁ ଫ୍ରିଜ୍ରେ କ୍ଷୀର ରଖିଦେବି। ତ ପୁରା କିଚେନ୍କୁ ସଫା କରିଦେଇଛି ପୁରା, କାଲି ଗୁରୁବାର ସେଥିପାଇଁ। ତାପରେ ବାକି ଯେଉଁ କ୍ଷୀର ରହିଲା ତାକୁ ଫ୍ରିଜ୍ରେ ରଖିବି। ତାପରେ ମୁଁ ବେଳେବେଳେ ଏଥିରେ ଇସବଗୁଲ ଭୁସି ମୁଁ ପକାଉଛି ସକାଳ ପାଇଁ। ସକାଳେ ମୁଁ ଖାଲି ପେଟରେ ପିଏ ବେଳେବେଳେ। ତ ମୁଁ ରାତିରୁ ହିଁ ପକାଇଦିଏ। ରାତିରେ ସେ ପାଣିଟା ପୁରା ବତୁରି ଯାଇଥାଏ, ପୁରା ଫୁଲି ଯାଇଥାଏ। ତ ସକାଳୁ ମୁଁ ବ୍ରସ୍ କରି ଖାଲି ପେଟରେ ପିଏ ବେଳେବେଳେ। ତ ମୁଁ ଏବେ ତାକୁ ଘୋଡ଼େଇ ଘାଡ଼େଇ ରଖିଦେବି।
ରଖିଦେବି। ଆଉ ସକାଳୁ ଉଠିକିରି ଝିଅ ତାର ଖାଇସାରିକିରି ତାର ବାଦାମ ଖାଏ, ମୁଁ ବି 4ଟା ବାଦାମ ଖାଏ। ତ ମୁଁ ବାଦାମ ରାତିରେ ହିଁ ଭିଜେଇ ଦିଏ ଗୋଟେ କପ୍ରେ, ତାର 4ଟା, ମୋର 4ଟା। ତ ମୁଁ ସବୁ ରଖିଦେବି, ରେଡ଼ି କରିକି ରଖିଦେଇଛି କ୍ଷୀର। ତାପରେ ଇଏ ଆଉ ଯାହା କିଚେନ୍ କାଉଣ୍ଟର୍ ଯାହା ଯାହା ପଡ଼ିଛି ସବୁ ସଫା କରିଦେବି। ମୋ କିଚେନ୍ କ୍ଲିନ୍ ହେଇଗଲେ ମୋତେ ବହୁତ ଖୁସି ଲାଗେ। ତ ଅଲମୋଷ୍ଟ ରେଡ଼ି ସବୁ। ତ ସବୁ କାମ ସରିଗଲା, ଆଉ ଟିକେ ସବୁ କିଚେନ୍ ଡନ୍, ସଫାସଫି କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ସକାଳୁ ଉଠି କେବଳ ପରିବା ବି କାଟି ଦେଇଛି, ପୋଟଳ ଆଳୁ। ମଶା କେମିତି ବୁଲୁଛନ୍ତି, ଏତେ ମଶା ଘରେ, ମାନେ ମୁହଁରେ ପିଟି ହେଇଯାଉଛନ୍ତି, ଏତେ ମଶା। ତ ସବୁ ସରିଲା, ଏଥର ଶୋଇବା ଯାଇକିରି। ବିଲକୁଲ ବି ଥଣ୍ଡା ନାହିଁ, ଜମା ଶୀତ କରୁନି, ଫ୍ୟାନ୍ ଲାଗିଛି ଘରେ ଆମର ରୁମ୍ରେ। ତ ବାଏ, ଗୁଡ଼୍ ନାଇଟ୍। ଏବେ ସମସ୍ତେ ଶୋଇପଡ଼ନ୍ତୁ, ଆମେ ବି ଶୋଇଛୁ। Good night, bye.